ମହାପ୍ରଭୁ ଯେତେବେଳେ ସ୍ୱଦେହ ତ୍ୟାଗ କଲେ, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ସାକେତ ଧାମକୁ ଗଲେ, ଭଗବାନ ରାଘବେନ୍ଦ୍ର ଶ୍ରୀ ରାମାବତାର ଯେତେବେଳେ ବୈକୁଣ୍ଠକୁ ଗଲେ, ସମସ୍ତ ଭକ୍ତବୃନ୍ଦମାନଙ୍କୁ ନେଇକରି ଗଲେ, ବିଭୀଷଣ ହାତ ଯୋଡ଼ିକି ଛିଡ଼ା ହେଲେ, କହିଲେ ପ୍ରଭୁ ସମସ୍ତଙ୍କୁ ତ ଆପଣ ସାଙ୍ଗରେ ନେଉଛନ୍ତି, ମୁଁ କ'ଣ ପାଇଁ ଯାଇପାରିବିନି? ଭଗବାନ କହିଲେ ନାଇଁ, ତୁମକୁ ଯିବା ପାଇଁ ଅର୍ଡ଼ର ନାହିଁ, ତୁମକୁ କୁହାହେଇଛି ତୁମେ ଏତିକି ଦିନ କାଳାତୀତ ସୁଦ୍ଧା ରାଜୁତି କରିସାରିଲା ପରେ ତୁମେ ଯିବ, ତେଣୁ ତୁମେ ଏବେ ଯାଇପାରିବନି, କାରଣ ତୁମେ 5-7 ଜଣ ଯେଉଁ ଚିରଞ୍ଜୀବୀ, ତା ଭିତରେ ବିଭୀଷଣ କୃପା ପରଶୁରାମଶ୍ଚ ସପ୍ତୈତେ ଚିରଜୀବନ, ତୁମେ ଚିରଞ୍ଜୀବୀ, ତେଣୁ ତୁମେ ଯିବ କେମିତି? କହିଲେ ତାହେଲେ ପ୍ରଭୁ ମୁଁ ଆପଣଙ୍କୁ କେମିତି ଦର୍ଶନ କରିବି? ମହାପ୍ରଭୁ କହିଥିଲେ, କହିଲେ ତୁମେ ମୋତେ ଦର୍ଶନ କରିବ, କୃଷ୍ଣ ରୂପରେ ଦର୍ଶନ କରିବ, କଳିଯୁଗରେ ମୋତେ ତୁମେ ଜଗନ୍ନାଥ ଭାବରେ ଦେଖିବ। ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତମ, ମୁଁ ଇକ୍ଷ୍ୱାକୁ କୂଳ ଦୈବତ ହେଇକିରି ଥିବି, ମୁଁ ହେଉଛି ସ୍ୱୟଂ ଶ୍ରୀ ରାଘବେନ୍ଦ୍ର ରାମ ଶ୍ରୀ ଜଗନ୍ନାଥ ହେଇକିରି ବିରାଜମାନ କରିଥିବି, ଆଉ ତମେ ଦକ୍ଷିଣ ପଟୁ ଆସିବ। ଦକ୍ଷିଣ ପଟଟା ଆପଣମାନେ ଜାଣିବେ, ଶ୍ରୀକ୍ଷେତ୍ରର ଦକ୍ଷିଣରେ ହେଉଛି ସ୍ୱର୍ଗଦ୍ୱାର। ସ୍ୱର୍ଗକୁ ଯିବା ଆସିବାର ଯେଉଁଠି ଲିସୁଣି ଅଛି, ଯେଉଁଠି ପିଢ଼ି ଅଛି, ଯେଉଁ ବାଟେ ସ୍ୱର୍ଗଦ୍ୱାରକୁ ଆସନ୍ତି, ସ୍ୱର୍ଗର ଦ୍ୱାର ବୋଲି ଯାହା କୁହନ୍ତି, ସେଇ ବାଟେ ବିଭୀଷଣ ଆସନ୍ତି। ଆଜି ବି ସେଇ ବାଟେ ବିଭୀଷଣ ଆସୁଛନ୍ତି ଏବଂ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ଦକ୍ଷିଣ ପଟୁ ମହାପ୍ରଭୁ ଯାଆନ୍ତି, ଦକ୍ଷିଣ ପଟୁ ବିଭୀଷଣ ଆସି ମହାପ୍ରଭୁ ଦର୍ଶନ କରନ୍ତି ବୋଲି ୟାକୁ ଦକ୍ଷିଣାୟନ ଯାତ୍ରା କୁହାଯାଏ। ଖାଲି ସେତିକି ନୁହଁ, ୟାର କିମ୍ବଦନ୍ତୀ, ୟାର ସ୍ମୃତି ସ୍ୱରୂପରେ ୟାକୁ ସ୍ମରଣୀୟ କରିବା ପାଇଁ ମହାପ୍ରଭୁ ପ୍ରତିବର୍ଷ ଯେତେବେଳେ ସିଂହଦ୍ୱାର ଉପରେ ଦେଖିବେ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଯିବେ, ବିଭୀଷଣ ବନ୍ଦାପନା ହେବ ଏବଂ ବିଭୀଷଣଙ୍କ ପାଇଁ ମହାପ୍ରଭୁ କିଛି ସମୟ ସେଠି ଅଟକିବେ ଏବଂ ବିଭୀଷଣ ବନ୍ଦାପନା ହେଇସାରିଲା ପରେ ମହାପ୍ରଭୁ ଭିତରକୁ ଯିବେ। ତେଣୁ ୟାକୁ କୁହାଯାଏ, ଆପଣମାନେ ଜାଣିବେ, ଇଏ ହେଉଛି ଦକ୍ଷିଣାୟନ ଯାତ୍ରା। ଏବେ ବି କଥା ଆସେ, ମଧ୍ୟ ବନ୍ଧୁ ଆରଥର କହୁଥିଲେ, ଶ୍ରୀ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ କହୁଥିଲେ ଯେ ଏବେ ବି ବିଭୀଷଣ କଥା ଶ୍ରୀକ୍ଷେତ୍ରରେ କିମ୍ବଦନ୍ତୀ ଅଛି। କିଛି ଦିନ ତଳେ, ଅର୍ଥାତ୍ ବହୁତ ଦିନ ତଳେ, ଜଣେ ବଡ଼ ପଣ୍ଡା ରାତ୍ର ଏକଦମ ସମ୍ପୂର୍ଣ୍ଣ ବିଳମ୍ବିତ ପ୍ରହରରେ ଜଣକୁ ଦେଖିଲେ, ମହାପ୍ରଭୁଙ୍କର ପହଡ଼ ସରିଲା ପରେ ସେ ଯାଉଛନ୍ତି। ସେ କହିଲେ ଏଡ଼େ ବଡ଼ ଲୋକ, ଇଏ ତ ଏମିତି ଏବେ ସାଧାରଣ ଭାରତବର୍ଷର କିମ୍ବା ଏ ପୃଥିବୀରେ ଏମିତି ଲୋକ ଦେଖାଯାଆନ୍ତିନି, ଇଏ କିଏ ସେ? ତାଙ୍କ ପଛେ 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 ଯାଇ ତାଙ୍କର ବିରାଟ ସ୍ୱର୍ଣ୍ଣ କମଣ୍ଡଳ କଙ୍କଣକୁ ଦେଖି ସେ ଜାଣିପାରିଲେ କି ତାଙ୍କୁ କିଛି ଅନୁମାନ ହେଲା। ସେ ଜାଣିକି ତାଙ୍କ ଗୋଡ଼କୁ ଜାବୁଡ଼ିକି ଧରିଲେ, କହିଲେ ପ୍ରଭୁ ଆପଣ କିଏ ସେ କହନ୍ତୁ, ଆପଣଙ୍କର ପରିଚୟ କହନ୍ତୁ। ନାଇଁ ନାଇଁ କିଛି ନୁହେଁ, କିଛି ଛାଡ଼ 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 କହିଲେ। ଯେତେ ଯାହା କହିଲେ ସେ ଛାଡ଼ିଲେ। କହିଲେ ଆଜ୍ଞା ପ୍ରଭୁ ଆପଣଙ୍କୁ ଜଗନ୍ନାଥଙ୍କ ରାଣ, ଆପଣ କହନ୍ତୁ ଆପଣ କିଏ ସେ? ସେ ସେତେବେଳେ ଜଣେ ପରିଚୟ ଦେଇଥିଲେ, ମୁଁ ହେଉଛି ସେଇ ବିଭୀଷଣ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି। ତେଣୁ ଏକଥା କହିଲା ପରେ ସେ କହିଲେ ପ୍ରଭୁ ଏକଥା କାଲି ଯଦି ମୁଁ କାହାକୁ କହିବି କିଏ କ'ଣ ମୋତେ ବିଶ୍ୱାସ କରିବ? ତେଣୁ ସେ ତାଙ୍କର କଙ୍କଣଟା ହାତରୁ କାଢ଼ିକିରି ବଡ଼ ପଣ୍ଡାକୁ ଦେଇ ଦେଇ ଯାଇଥିଲେ। ସେ କଥା ଆଜି ବି ଶ୍ରୀକ୍ଷେତ୍ରରେ ପ୍ରଚଳିତ ଅଛି। ସେ କଙ୍କଣ ଆଜି ବି ତାଙ୍କ ପାଖରେ ଥିଲା, ସେ ପରବର୍ତ୍ତୀ ଅବସ୍ଥାରେ ଲୁହା ହେଇଗଲା ବୋଲି କେହି କେହି କହନ୍ତି। ତ ଯାହା ହଉ, ଦକ୍ଷିଣାୟନ ଯାତ୍ରାରେ ଆଉ ଗୋଟେ ମହାପ୍ରଭୁଙ୍କର ଅଦ୍ଭୁତ କର୍ମ। ଆପଣମାନେ ଆସିଲା ବେଳେ ମହାପ୍ରଭୁ କିଛି ବାଟରେ ଦୃଶ୍ୟ ହେଇନଥିଲା, କିଛି ମହାପ୍ରଭୁ ପୂର୍ଣ୍ଣ ଭାବରେ ଦୃଶ୍ୟ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ ମନ ଭିତରେ ଗୋଟେ ଦୁଃଖ ଥିଲା। କ'ଣ ଦୁଃଖ ଥିଲା? ଗୁଣ୍ଡିଚା ରାଣୀଙ୍କ ମନରେ ଗୋଟେ ଦୁଃଖ ଥିଲା। କହିଲେ ପ୍ରଭୁ ଖୋଲିଦେଲି, ଯଦ୍ୟପି ଆମେ ସ୍କନ୍ଦ ପୁରାଣରେ ଖାଲି ଆଲୋଚନା କରିବା ତା ନୁହଁ, ବ୍ରହ୍ମ ପୁରାଣରେ ବି ଆଲୋଚନା କରିବା, କିମ୍ବଦନ୍ତୀରେ ବି କିଛି ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଦେଉଳ ତଳା କଥା, ବିଭିନ୍ନ କଥା ଭିତରେ ଅଛି ଆମର ଶାସ୍ତ୍ରରେ ଯେ ମହାପ୍ରଭୁ 21 ଦିନ ପାଇଁ ବୃଦ୍ଧ ବର୍ଦ୍ଧକ୍ୟ କହିଥିଲା। ଯେତେବେଳେ ଗଣ୍ଡି ଆସିକି ଲାଗିଲା, ଦାରୁ ଆସି ଲାଗିଲା, ଦାରୁ ନିର୍ମାଣ ହେବା ପାଇଁ କଥା ହେଲା, ଶହ ଶହ ବଢ଼େଇକି ଆମନ୍ତ୍ରଣ କରାଗଲା, ସମସ୍ତ ବିଶ୍ୱକର୍ମାମାନଙ୍କୁ ଡକରାଗଲା। କିନ୍ତୁ ସମସ୍ତ ବିଶ୍ୱକର୍ମାମାନେ ହାତ ଯୋଡ଼ିକି ପଚାରିଲେ, କହିଲେ ମଣିମା ଆମେ ତିଆରି କରିଦେବୁ ଯେ କେଉଁ ମୂର୍ତ୍ତି ତିଆରି ହେବେ? ଇନ୍ଦ୍ରଦ୍ୟୁମ୍ନ କହିଲେ ସେ ହେଉଛି ବିଷ୍ଣୁ ମୂର୍ତ୍ତି ତିଆରି ହେବେ। ସମସ୍ତ ବଢ଼େଇମାନେ କହିଲେ ମଣିମା ଆମେ ତ ବିଷ୍ଣୁକୁ ଆଖିରେ ଦେଖିନୁ, ଯାହାକୁ ଆଖିରେ ଦେଖିନୁ ତା ରୂପ ଆମେ ତିଆରି କରିବୁ କେମିତି? ତେଣୁ ସେ କେମିତିକା ଆପଣ ବର୍ଣ୍ଣନା କରନ୍ତୁ। ଇନ୍ଦ୍ରଦ୍ୟୁମ୍ନ କହିଲେ ମୁଁ ବି ତ ଭାଇ ଆଖିରେ ଦେଖିନି, ମୁଁ କେମିତି କହିବି? କହିଲେ ତାହେଲେ ଆଉ କାହା ମୂର୍ତ୍ତି କହନ୍ତୁ ଆମେ କରିଦେବୁ। କହିଲେ ତାହେଲେ ନୀଳମାଧବ ମୂର୍ତ୍ତି କରନ୍ତୁ। କହିଲେ ନୀଳମାଧବ ମୂର୍ତ୍ତି ତ ମୁଁ ଦେଖିନି। ତେଣୁ ସମସ୍ତ ବିଶ୍ୱକର୍ମା ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ତାହେଲେ ଯାହାକୁ ଆମେ ଦେଖିନୁ ତାର କଳ୍ପନା ନ କଲେ ଆମେ ତିଆରି କରିବୁ କେମିତି? ସେତିକି ବେଳେ ମହାପ୍ରଭୁ ନିଜେ ଜଣେ ବିଶ୍ୱକର୍ମା ହେଇ ବୃଦ୍ଧ ବଢ଼େଇ ବେଶରେ ଆସି ପହଞ୍ଚିଲେ ଏବଂ କହିଲେ ମୁଁ ତିଆରି କରିବି, କିନ୍ତୁ ଗୋଟାଏ କଣ୍ଡିସନରେ। କହିଲେ କଣ୍ଡିସନ କ'ଣ ନା 21 ଦିନ ପର୍ଯ୍ୟନ୍ତ ଦ୍ୱାର ବନ୍ଦ ରହିବ, କେହି ତାକୁ ଖୋଲିବେ ନାହିଁ ଏବଂ ତାପରେ ତମେ ଖୋଲିବ, ମୁଁ ରୂପ ତିଆରି କରିଦେଇଥିବି। କିନ୍ତୁ ଗୁଣ୍ଡିଚା ରାଣୀ ପଟ୍ଟମହିଷୀ ଯିଏ ଇନ୍ଦ୍ରଦ୍ୟୁମ୍ନଙ୍କର, ସିଏ ବଡ଼ ଦୟାବତୀ ଥିଲେ। 15 ଦିନ ପର୍ଯ୍ୟନ୍ତ ଠୁକୁ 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 ଭିତରେ ଶବ୍ଦ ଶୁଭୁଥିଲା। ଇଏ ଅନୁଭବ କଲେ ନାଇଁ ନାଇଁ ନିଶ୍ଚିତ ଭାବରେ କାମ ଚାଲିଛି। କିନ୍ତୁ 15 ଦିନ ପରେ ଯେତେବେଳେ ଆଉ ଶବ୍ଦ ନ ଶୁଭିଲା, ରାଣୀ ଭାବିଲେ କ'ଣ ଗୋଟେ ଅଘଟଣ ଘଟିଗଲା ବୋଧେ। ତେଣୁ ବଡ଼ ବ୍ୟସ୍ତ ବିବ୍ରତ ହେଇ 15 ଦିନରେ ଦ୍ୱାର ଖୋଲିଲେ।
ଖୋଲିଲା ବେଳକୁ ଦେଖିଲେ ତା ଭିତରେ ଆଉ ସେ ବଢ଼େଇ ନାହିଁ, ମହାପ୍ରଭୁ ଅଧାଗଢ଼ା ମୂର୍ତ୍ତିରେ ତିଆରି ହେଇକିରି ଅଛନ୍ତି। ତେଣୁ ତାଙ୍କ ମନରେ ଗୋଟେ ଦୁଃଖ ଆସିଲା ଯେ ମୁଁ କେଡ଼େ ଭୁଲ କଲି ଯେ ମୁଁ ପ୍ରଭୁଙ୍କର ରୂପକୁ ଅଧା କରି ରଖିଦେଲି, ଏଡ଼େ ବଡ଼ ଯଜ୍ଞ କଲି, ହଜାର ବିଶ୍ୱ ଅଶ୍ୱମେଧ ଯଜ୍ଞ ହେଲା, କିନ୍ତୁ ମୋର ମନସ୍କାମନା ପୂର୍ଣ୍ଣ ହେଲାନି, ମହାପ୍ରଭୁ ପୂର୍ଣ୍ଣାଙ୍ଗ ହେଇପାରିଲେନି। ଏଇ ଯେଉଁ ଦୁଃଖଟା ତାଙ୍କ ମନ ଭିତରେ ଥିଲା, ମହାପ୍ରଭୁ ଏ ଦକ୍ଷିଣାୟନ ଯାତ୍ରାରେ ସେ ଦୁଃଖଟାକୁ ଦୂର କରିଦେଲେ। କାଲି ଆପଣ ଦେଖିବେ ଯେତେବେଳେ ମହାପ୍ରଭୁ ପୂର୍ଣ୍ଣ ଅବୟବରେ ଶ୍ରୀପୟର, ଶ୍ରୀପାଦ ଏବଂ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣଭୂଷିତ ହେଇକିରି, ସମ୍ପୂର୍ଣ୍ଣ ଅବୟବଯୁକ୍ତ ହେଇକିରି ମହାପ୍ରଭୁ ଦର୍ଶନ ଦେବେ, ବିଶ୍ୱବାସୀ କହିବାରେ କିଏ କହୁଥିଲା ପ୍ରଭୁଙ୍କର ପାଦ ନାହିଁ ଦେଖ, କିଏ କହୁଥିଲା ପ୍ରଭୁଙ୍କର ହାତ ନାହିଁ ଦେଖ, ସୁନ୍ଦର ଅବୟବକୁ ଦେଖ, କ'ଣ ନାହିଁ ପ୍ରଭୁଙ୍କର, କାନ, ନାକ, ହାତ, ଗୋଡ଼ ସବୁ ଲାଗିଛି। ପୂର୍ଣ୍ଣ ଅବୟବଯୁକ୍ତ ଦର୍ଶନ ଦେଇ ମହାପ୍ରଭୁ ସେଦିନ ସେଇଦିନର ଯେଉଁ ମନୋଭାବନା ଥିଲା ତାକୁ ମଧ୍ୟ ପୂର୍ଣ୍ଣ କରିବେ ଏଇ ଦକ୍ଷିଣାୟନ ଯାତ୍ରାରେ।